ଆଗ ଦାଦନ ହଟେଇଲ, ତମ ୭ ଜନ୍ମ ଲାଗିଯିବ ମୋହନ ମାଝୀ। ନବୀନ ପଟ୍ଟନାୟକ କହିଥିଲେ ହଟେଇ ଦେବି, ତାଙ୍କ ଗଞ୍ଜାମରୁ ହାଏଷ୍ଟ ଯାଉଛନ୍ତି, ତମ କେନ୍ଦୁଝରରୁ ହାଏଷ୍ଟ ଯାଉଛନ୍ତି ଦାଦନ। ଆଗ ହଟେଇଲ। ଯୋଜନା ନାହିଁ, କିଛି ନାହିଁ, ବଡ଼ ବଡ଼ କଥା କହୁଛ ତମେ। ଯୋଜନା କର, ସେମାନଙ୍କୁ ଡାକ, କାମ ଦିଅ, ତାହେଲେ ଆମେ ଜାଣିବୁ ଏ ଦାଦନମାନଙ୍କ ପାଇଁ କିଛି ଯୋଜନା ହେଇଛି, ଆର୍ଥିକ ସାହାଯ୍ୟ ଦିଆହେଇଛି, କାମ ହବ, ସେମାନେ ବାହାର ରାଜ୍ୟକୁ ଯିବନି। ନହେଲେ ନବୀନ ପଟ୍ଟନାୟକ ଭଳିଆ ପ୍ରହସନ କରନି, ଏ ଡ୍ରାମା କରନି। ଆଉ କରୁନଥିଲେ ଦାଦନ କଣ ତାଙ୍କ ଗଞ୍ଜାମରୁ ବେଶୀ। ଆଜି ବି ଅଛନ୍ତି ଗୁଜୁରାଟରେ, ଆଜି ବମ୍ବେରେ, କଲିକତାରେ ଦେଖିବ ଦାଦନ ତାଙ୍କ ଗଞ୍ଜାମ ଜିଲ୍ଲାରେ ବେଶୀ। ବନ୍ଦ କରିଦେଲେ ପ୍ରହସନ ସିଏ ଗଲେ, ଇଏ ଆସିକି ତାଙ୍କ କେଉଁଝରରୁ ମୟୂରଭଞ୍ଜ ବେଶୀ। ଯୋଉଠିକି ଯିବ, ହାଇଦ୍ରାବାଦ ଯାଅ, ବାଙ୍ଗାଲୋର ଯାଅ, କଲିକତା ଯାଅ, ସବୁ ଦାଦନ କରୁଛନ୍ତି ଓଡ଼ିଆ।